ହ୍ୟାଲୋ ଭାଇ, ନମସ୍କାର। ଦେଖନ୍ତୁ, ମୁଁ ଆଜି ସୋୟାବିନ୍ ଆଉ ଆଳୁ କଷା କରିବି। ମୁଁ ନେଇଛି ଏଠି ଫର୍ଚୁନ୍ର ସୋୟାବିନ୍। ଏବେ ମୁଁ ସୋୟାବିନ୍କୁ କାଢ଼ିକି ଏଠି ପାଣି ଗରମ କରୁଛି। ଏଥିରେ ମୁଁ ସୋୟାବିନ୍କୁ ପ୍ରଥମେ ସିଝେଇ ଦେବି ଭଲ ଭାବରେ। ଦେଖନ୍ତୁ, ଏବେ ମୁଁ ପ୍ରଥମେ ଆଳୁକୁ ଭଲ ଭାବରେ ଭାଜିଦେବି। ଦେଖନ୍ତୁ, ଆଳୁର ମୁଁ କେମିତି ମିଡ଼ିୟମ୍ ସାଇଜ୍ କରିଛି। ଆଳୁ ଭାଜି ସାରିଲା ପରେ ମୁଁ ଏବେ ସୋୟାବିନ୍କୁ ଭାଜିଦେବି ଭଲ ଭାବରେ। ଏବେ ମୋର ଆଳୁ ଭାଜି ସାରିଲେଣି। ଏବେ ମୋ ହଜବେଣ୍ଡ ଭାଜୁଛନ୍ତି ସୋୟାବିନ୍। ସୋୟାବିନ୍କୁ ଆମେ ଗରମ ପାଣିରେ ତାକୁ ଭିଜେଇକି ରଖିଥିଲୁ ସିଝିବା ପାଇଁ। ଅଳ୍ପ ଲୁଣ ଦେଇକି ସିଝେଇଥିଲୁ। ଏବେ ତାକୁ ଚୁପୁଡ଼ିକି ଭଜା ହେଉଛି। ହାଫ୍ ସ୍ପୁନ୍ ହଳଦୀ ଗୁଣ୍ଡ ପକାଇବେ। ମୁଁ ଆକ୍ଚୁଆଲି ଅଳ୍ପ ଲୁଣ ଦେଇଥିଲି, ହାଫ୍ ସ୍ପୁନ୍ ଦେଇଥିଲି। ଆଉ ଟିକେ ଦିଅ। ଆଉ ହାଫ୍ ସ୍ପୁନ୍ ଲୁଣ ଆଡ଼୍ କଲି। ଦେଖନ୍ତୁ, ସୋୟାବିନ୍ ଆମର ଏବେ ଭଜା ହେଇଗଲା। ଏବେ ମସଲା କରାଯିବ କଷିବା ପାଇଁ। ପ୍ରଥମେ ଜିରା ଦେଇଥିଲି, ଜିରା ପରେ ଏବେ ପିଆଜ ପଡ଼ିଲା ଆମର। ପିଆଜକୁ କିଛି ସମୟ ପାଇଁ ଭାଜିବା। ଏବେ ଆମର ମସଲା ପାଇଁ ଏଠି ମୁଁ ରେଡ଼ି କରିଦେଇଛି ମସଲା। ଏଥିରେ ଗୋଟେ ରସୁଣ, ଦୁଇଟା ଲଙ୍କା, ଅଳ୍ପ ଟିକେ ଜିରା, ଛୋଟ ପିସ୍ ଅଦା ଆଉ ଗୋଟେ ଛୋଟ ଟମାଟୋ ମୁଁ ଆଡ଼୍ କରିକି ଗ୍ରାଇଣ୍ଡିଙ୍ଗ କରିଦେଇଛି ଏଥିରେ। ଏବେ ପିଆଜ ହେଇ ଆସିଲା ପରେ ମୁଁ ଘରେ ତିଆରି କରିଥିବା ଲଙ୍କା ଆଉ ଜିରା ଗୁଣ୍ଡକୁ ଏଠି ପଡ଼ିଛି। ଏବେ ମସଲାକୁ ପକାଯିବ। ସ୍ପୁନ୍। ଏବେ ହାଫ୍ ଟେବୁଲ୍ ସ୍ପୁନ୍ ଲୁଣ ପଡ଼ିଲା, ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ପଡ଼ିଲା। ଢାଙ୍କୁଡ଼ିବ ମସଲା। ଏବେ ମସଲା ଆମର ହେଇ ଆସିଲାଣି।
ଏବେ ସୋୟାବିନ୍ ଆଳୁକୁ ପଡ଼ିଲା ତା ସହିତ। ମସଲାରେ ଆମେ ଗରମ ମସଲା ବି ଟିକେ ପକାଇ ଦେଇଥିଲୁ, ନାଇଁ ସ୍ମେଲଟା ଭଲ ଆସୁଛି।
ଡ୍ରାଇ ଭଜା।
ହଁ।
ଡ୍ରାଇ ଭଜା। ଭଜାଟା ହବ ଡ୍ରାଇ।
ଆମର ଏଇଟା ମସଲାଟା ଆମେ ଡ୍ରାଏ ରଖିଛୁ, କାହିଁକିନା ଆମେ ଏଥିରେ ପାଣି ଦେବୁନି, ମାନେ କଷାଟା ଶୁଖି ଶୁଖିଲା କରାଯିବ। ଦେଖନ୍ତୁ, ଆମର ହେଇ ଆସିଲାଣି ସୋୟାବିନ୍ ଆଳୁ କଷା। ଅଳ୍ପ ମସଲାରେ ବନା ହେଇଛି। ଏବେ ଆମେ କିଛି ସମୟ ପାଇଁ ତାକୁ ଘୋଡ଼େଇ। ଦେଖନ୍ତୁ, ଆମର ଏବେ ଖାଇବା ରେଡ଼ି ହେଇଗଲା। ସୁଜି, ଏ ରୁଟି, ଇଏ ବିନ୍ସ ଆଳୁ ଭଜା, ଇଏ ସୋୟାବିନ୍ ଆଳୁ କଷା। ସାର୍ ଆମର ବସି ବର୍ତ୍ତମାନ ଖାଉଛନ୍ତି। ଅଫିସ୍ ଯିବେ, ତାଙ୍କର ଲେଟ୍ ହେଇଗଲାଣି। 10ଟା ବାଜିଗଲାଣି କି? ଲୁଣ ଦେଇଛି। ଦେଖନ୍ତୁ, ଆମର ଏବେ ପଖାଳ ରେଡ଼ି ହେଇଗଲା। ସାର୍ ଏବେ ଅଫିସରୁ ଆସି ପହଞ୍ଚିଗଲେ। ଦହି ପଖାଳ, ଇଏ ଅଛି ଚିଲି ଚିକେନ୍, ଇଏ ଅଣ୍ଡା ଆମଲେଟ୍, ଇଏ ଟମାଟୋ ଚଟଣି, ଇଏ ଦେଖନ୍ତୁ ବଡ଼ି ଚୁରା, ଇଏ ଆଳୁ ଚଟଣି। ଏଥିରେ ଆଳୁରେ ମଧ୍ୟ କୁନ୍ଦୁରି ପଡ଼ିଛି। ନମସ୍କାର, ଜୟ ଜଗନ୍ନାଥ। ଆଜିର ଆମର ଏଇ ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆଉ ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁନି। ନମସ୍କାର, ଜୟ ଜଗନ୍ନାଥ।